ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ଲଙ୍ଗ୍ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ମୋ ଜଗା ଦୟାରୁ ପୁରା ବଢ଼ିଆ ଅଛି। ତ ଫାଇନାଲି ମୋ ଜଗା ର ଡୋରି ଲାଗିଲା, ତ ମୁଁ ଏବେ ପୁରୀ ବାହାରିଲି। ତ ଚାଲନ୍ତୁ ଯିବା, ଜଗା ସହିତ ଟିକେ କଥାବାର୍ତ୍ତା ହେବା, ତାକୁ ଦେଖା କରିବା ଆଉ ଟିକେ ସୁଖ ଦୁଃଖ ହେଇକି କଥାବାର୍ତ୍ତା ହେଇକି ବୁଲିକି ଆସିବା। ତ ଭଲରେ ଭଲରେ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲରେ ଭଲରେ ଯାଇକି ଜଗାର ଦର୍ଶନ କରିକି ଆସେ। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ ପୁରୀ ବୁଲିବା ପାଇଁ। ତ ଚାଲନ୍ତୁ, ଆମେ ଟିକେ ଜଗାର ଦର୍ଶନ କରି ଆସିବା। ଆମେ ଏବେ ବାହାରିଲୁ ପୁରୀ। ତ ଚାଲି ଚାଲିକି ବାଟରେ ବସ୍ରେ ଯିମୁ। ତ ଚାଲନ୍ତୁ ଯିବା। ବୋଲ ଶ୍ରୀ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଚାଲ। ଯେହେତୁ ବସ୍ରେ ବାନ୍ତି ହେବ, ସେଥିପାଇଁ ଆମେ ବାଧ୍ୟ ହେଇକି ଅଟୋରେ ଗଲୁ। ତ ଚାଲ ଯିବା। ତ ମୁଁ ଏବେ ପୁରୀ ପାଖାପାଖି ହେଇଗଲିଣି। ତ ଏବେ ଏଇଠି ଟିକେ ବାଟରେ ଆମେ ରହିଯାଇଛୁ। ବହୁତ ଶୀତ ଲାଗୁଛି, ଗୋଡ଼ ହାତ ପୁରା କୋଲାପ୍ସ ହେଇଯାଉଛି। ତ ଏଇଠି ଟିକେ ବସିଗଲି କି ଖରା ଖାଇ ଦିଆଯାଉଛି। ତ ଏଇଟା ରୋଡ଼ ଉପରେ। ତ ମୋତେ ଏଇଟା ଆମେ ଅଟୋରେ ଗଲୁ, ବସ୍ରେ ଗଲୁନି, ଯେହେତୁ ବାନ୍ତି ହେଉଛି। ତ ସେ ଯାଇପାରୁନି, କାଲି ଛୁଆଟା ବାନ୍ତି କରି କରିକି ଯାହା ଅବସ୍ଥା ହେଇଛି। ସେଥିପାଇଁ ଆମେ ଅଟୋରେ ଡିସାଇଡ଼୍ କଲୁ ଯିବା ପାଇଁ। ଆମକୁ ଭଲ ଅଟୋ ବି ମିଳିଗଲା, ଯାହା ହଉ ଜଗା ଦୟାରୁ। ତ ଆମେ ଏବେ ଚାଲୁଛୁ, ଟିକେ ଚାଲି ଚାଲିକା ଯାଉଛୁ।
ଚାଲୋ।
କେତେ ଦୂରରୁ ଦେଖାଯାଉଛି। ଆମେ ଆସିକି ପହଞ୍ଚିଗଲୁ। ଆମେ ଆସିକି ପୁରା ପୁରୀରେ ଏବେ ପହଞ୍ଚି ଯାଇଛୁ, ଗାଡ଼ିରୁ ଓହ୍ଲେଇ ଯାଇଛି। ତ ମୁଁ ପୁରା ଏତେ ଖୁସି ଲାଗୁଛି, ଯେମିତି ମୁଁ ସବୁ ଖୁସି ଆଜି ପାଇଯାଇଛି। ତ କେତେ ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି, ଏତେ ଖୁସି। ତ ଚାଲିଲି, ଏବେ ଆମେ ଗୋଟେ ରୁମ୍ ନେଇଛୁ। ପ୍ରଥମେ ଗୋଟେ ରୁମ୍ରେ ଫ୍ରେଶ୍ ହେଇକି ଯିବୁ ଜଗାର ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା। ତ ମୁଁ କହିପାରିବି, ଏତେ ଖୁସି ଲାଗୁଛି ଯେ ଦେଖ, ମନ୍ଦିର ଯେତେ ପାଖେଇ ପାଖେଇ ଆସୁଛି, ତ ମୋ ମନରେ ଏତେ ସେତେ ଏକ୍ସାଇଟେଡ଼ ଆଉ ଖୁସି ପୁରା ବଢ଼ି ବଢ଼ି ଚାଲିଛି। ତ ମୁଁ ମାନେ କହିପାରୁନି ମୁଁ କ'ଣ କହିବି, ମୁଁ କିଛି ଶବ୍ଦ ହିଁ ପାଉନି, ମୁଁ କ'ଣ କହିବି କିଛି, ମୋ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି। ମୁଁ ଏଇଠୁ ହିଁ ଦେଖିକି ଏତେ ଖୁସି ହେଇଯାଉଛି। ମୁଁ ଆସିକି ଫାଇନାଲି ରୁମ୍ରେ ପହଞ୍ଚିଗଲି। ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ ଯିବି ମୋ ଜାଗା ପାଖକୁ। ତ ଚାଲନ୍ତୁ, ମୁଁ ଆଗେ ଫ୍ରେଶ୍ ହେଇଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ଚାଲିଲୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ବୋଲ ଶ୍ରୀ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଏଟା ହେଉଛି ପୁରୀ ସିଂହ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ମହାପ୍ରସାଦ, ଅବଢ଼ା ମହାପ୍ରସାଦ। ଅନ୍ନ ଭାଇ ବାଢ଼ୁଛନ୍ତି। ପ୍ରଥମେ ଅପାକୁ ଦିଆଗଲା। ମହାପ୍ରଭୁ ଜଗନ୍ନାଥ ଆପଣମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଠି ଆମର ସମସ୍ତଙ୍କର ବଢ଼ା ହେଇଯାଇଛି ଅବଢ଼ା ଅନ୍ନ। ଏମାନେ ଖାଇଲେଣି ଅବଢ଼ା ଅନ୍ନ, ଆମେ ଖାଇବା। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଏବେ ଚାଲିଲି, ଆମେମାନେ ସମସ୍ତେ ଚାଲିଲୁ ପୁରୀ ସମୁଦ୍ର କୂଳ ଗାଧୋଇବା ପାଇଁ। ତ ଆମ ବଚ୍ଚା ପାର୍ଟି ବି ସବୁ ରେଡ଼ି। କ'ଣ ରେଡ଼ି ତ? ହଉ, ଚାଲନ୍ତୁ ଯିବା। ବୋଲ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଆମେମାନେ ଏବେ ସମୁଦ୍ର କୂଳରେ ପହଞ୍ଚିଯିବୁ, ଆଉ ଅଳ୍ପ ବାଟ ଅଛି। ତ ଆମେ ଏବେ ବସିଯାଇଛୁ ଟିକେ ଟିଫିନ୍ କରିଦେବା ପାଇଁ, ତାପରେ ଆମେ ଖାଇକି ତାପରେ ଆମେ ଯିବା ସମୁଦ୍ର କୂଳ। ଆମେ ଟିକେ ଏମିତି ବଢ଼ାବଢ଼ି ଏଠି ସବୁ।
ସମସ୍ତେ ଗୋଟେ ଏଠି। ତୋ ତ ବିରି ବରା ବିନା ହବନି। ରେ ଏଠି ବିରି ବରା ପଳେଇ ଆସିଛି। ତାର ତ ବିରି ବରା ସହିତ ଘୁଗୁନି, ବିରି ବରା ନଥିଲେ ତାର ହବନି, ଆଉ କ'ଣ କରିବା?
ଏଇଟା ଖାଲି ବରା, ଆଉ ଗୋଟେ ଖାଲି ବରା ଦେ।
ମୋର ଆସିଯାଇଛି ବିରି ବରା। ଖାଉନୁ?
ଆସୁନୁ କ'ଣ?
ସେଠି ଖାଉଛି ତାର ବସିକି ଠିଆ ହେଇକି, ପୁରା ଏନ୍ଜୟ କରି କରିକି ତା ବରାକୁ ଖାଉଛି, ବରା ଘୁଗୁନିକି। କିନ୍ତୁ ତା ବରାଟା ଯାଉନି, ହଉନି। ହେଲେ ସିଏ କୋସିସ କରିଛି, ଫାଇନାଲି ସେ ପାରିଲା। କେମିତି ଲାଗୁଛି? ବଢ଼ିଆ। ମୁଁ ବି ଏବେ ଖାଇଦିଏ, ଦେଖିବା କେମିତି। ଗାଇସ୍, ଆମେ ଏବେ ଚାଲିଲୁ ପୁରୀ ସମୁଦ୍ର କୂଳ। ତ ଚାଲ ଯିବା, ଚାଲ ରେ, ଚାଲ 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 ଚାଲ। ପୁରା ସମୟ ବୁଢ଼ୀ, ଚାଲ ଯିବା, ଯିବା ନା? ଚାଲ ଚାଲ ରେ। ପୁରା ରେଡି ଉପରେ ବ୍ୟାଗ ମୋର ଗଳି ପଇଲାଣି, ହେଲେ ବି ହାର ମାନୁନି। ବାଲିରେ ଗୋଡ଼ ପୋତି ହେଇଯାଉଛି, ଫିର ବି ଝୁକେଗା ନାହିଁ। କେତେ ଜୋରେ ଲହଡ଼ି ଆଉଛି। ଅଟୋରେ ସବୁ ଆସିଛନ୍ତି। ସମୁଦ୍ର କୂଳ ଲହଡ଼ି ଢେଉ ଆସି ବାଲି ଘର ଭାଙ୍ଗେ କି, ବାଲି ଘରେ କେବେ ଏ ଭାଇ ନା ନା ରେ ରେ ନା ନା ନା। ଢେଉ ଆସି ଭାଇ। ଜୟ ଜଗନ୍ନାଥ। ତ ମୁଁ ଚାଲିଲି ମହାପ୍ରଭୁ ଦର୍ଶନ କରିବା ପାଇଁ। ଏଇଟା ବଡ଼ ଦାଣ୍ଡ। ତ ବଡ଼ ଦାଣ୍ଡରେ କେତେ ଗହଳି! ବଡ଼ ଦାଣ୍ଡ କେବେ ବି ମାନେ ଇଏ ନଥାଏ। ତ ବଡ଼ ଦାଣ୍ଡରେ ସବୁବେଳେ ଜଗା ପାଖରେ ତ ସବୁବେଳେ ଭିଡ଼ ଥିବ ନା। ତ ଆମେ ଯାଉଛୁ ଏବେ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ। ତ ମାନେ ଭିତରକୁ ତ ଫୋନ୍ ଆଲାଉ ନାହିଁ, ଯାହା ଆମେ ବାହାରୁ ବାହାରୁ ଦେଖିବା। ଭିଡ଼ିଓଟି ମୋର ଏଇଠି ଏଣ୍ଡ ହେଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ କେମିତି ଲାଗିଲେ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିଦେବେ।